ଅକ୍ଷୟ ପାତ୍ର ଙ୍କ ମୃତଦେହ ମିଳିବା ଘଟଣା, ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଥାନା ଅଧୀନରେ ଥିବା କିଣାରୀ ନୂଆଗାଁ ଅକ୍ଷୟ ପାତ୍ରଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣାରେ ଦୋଷୀକୁ ଗିରଫ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ମୃତଦେହଟିକୁ ଉଦ୍ଧାର ହେବାର ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଆଜି ଆଞ୍ଚଳିକ ଦୁର୍ନୀତି ନିବାରଣ କମିଟି କନ୍ଧମାଳ ଆବାହକ ମଣ୍ଡଳୀଙ୍କ ସମେତ ଅଞ୍ଚଳର ଅଧିବାସୀ ଓ 8ଟି ପଞ୍ଚାୟତବାସୀ ଏହାର ପ୍ରତିବାଦରେ ବ୍ରାହ୍ମଣୀ ଗାଁଠାରେ ଦୋକାନ ବଜାର ବନ୍ଦ କରିବା ସହିତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ରାସ୍ତାରୋକ କରିଥିଲେ। ବ୍ରାହ୍ମଣୀ ଗାଁ ବ୍ରହ୍ମପୁର ରାସ୍ତାର ପୋଡ଼ା ଶଙ୍ଖ ଓ ବ୍ରାହ୍ମଣୀ ଗାଁ ଦାରିଙ୍ଗବାଡ଼ି ମୁଖ୍ୟ ରାସ୍ତାର ଧର୍ମସାହି ନିକଟରେ ଅବରୋଧ କରିଥିଲେ। ଏହା ସହ ପୋଡ଼ାଶଙ୍ଖଠାରୁ ଏକ ବିଶାଳ ରାଲିରେ ବାହାରି ବିଭିନ୍ନ ନାରା ଲଗାଇ ରାଜସ୍ୱ ଡାକ ବଙ୍ଗଳାରେ ତହସିଲଦାର ଚାର୍ଲସ ନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଗତ ନଭେମ୍ବର 3 ତାରିଖରେ ଅକ୍ଷୟଙ୍କ ଝୁଲନ୍ତା ଅବସ୍ଥାରେ ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ପରେ ଅକ୍ଷୟଙ୍କୁ ହତ୍ୟା କରାଯାଇଥିବା ନେଇ ନଭେମ୍ବର 6 ତାରିଖରେ ବ୍ରାହ୍ମଣୀ ଗାଁ ଓ ଝିଞ୍ଜିରିଗୁଡ଼ା ପଞ୍ଚାୟତର ବୁଦ୍ଧିଜୀବୀ, ମହିଳା ମଣ୍ଡଳ ଓ ସ୍ୱେଚ୍ଛାସେବୀର ଏକ ବୈଠକ କରିଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ। ଶବ ବ୍ୟବଚ୍ଛେଦ ସରିବା ପରେ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଆଞ୍ଚଳିକ ଦୁର୍ନୀତି ନିବାରଣ କମିଟି ସଭାନେତ୍ରୀ ଚନ୍ଦ୍ରମା ପାତ୍ର, ସମ୍ପାଦିକା ପ୍ରେମାଞ୍ଜଳି ଦାନା ବିଷୋୟୀ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ଆୟନ ନାୟକ, ଆନନ୍ଦ ନାୟକ, ଦିବ୍ୟସିଂହ ପାତ୍ର, ଜଗନ୍ନାଥ ପାତ୍ର ପ୍ରମୁଖ ନେତୃମଣ୍ଡଳ ପୁଣି ନଭେମ୍ବର 24 ତାରିଖ ଦିନ ଫୁଲବାଣୀ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଉପଯୁକ୍ତ ତଦନ୍ତ ଦାବିରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଉ ଏଠି ଅନାବନା କୌଣସି ସ୍ଲୋଗାନ କରିବେ ନାହିଁ। ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଛି ସେମାନେ କରିବେ। ଆଉ ମାଉଥକୁ ଟଣାଟଣି କରି ଆମେ କହିବୁ, ଏ କହିବୁ ହେବ ନାହିଁ। ନା।
ତେବେ ପୋଲିସ ପ୍ରଶାସନର ବିଳମ୍ବ ଦେଖି ଚଳିତ ମାସ 16 ତାରିଖ ଦିନ ଏହି ଦଳ ଦାରିଙ୍ଗବାଡ଼ି ତହସିଲ କାର୍ଯ୍ୟାଳୟ ଯାଇ ତହସିଲଦାର ଅନୁପସ୍ଥିତ ଥିବାରୁ ଅତିରିକ୍ତ ତହସିଲଦାରଙ୍କୁ ସାକ୍ଷାତ କରି 18 ତାରିଖ ବ୍ରାହ୍ମଣୀ ଗାଁ ବନ୍ଦ ଡାକରା ଦେଇ ଲିଖିତ ଭାବେ ଜଣାଇଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN news.